ବଂଶୁ,
ତମେ ମୋ ରୁମକୁ କାହିଁକି ଆସିଛ?
ଏ ପ୍ରଶ୍ନଟା ମତେ ତମକୁ ପଚାରିବା କଥା, ତମେ ମତେ ପଚାରୁଛ? ତମେ ଆମ ଘରକୁ କାହିଁକି ଆସିଛ? ତା ଛଡ଼ା ତମେ ମତେ କ୍ୱେଶ୍ଚିନ୍ ପଚାରୁଛ ମତେ? ତା ମାନେ ତମେ ସେଦିନଠୁ ଭେଷ ବଦଳେଇକି ଆମ ଘରେ ଆସିକି ରହୁଛ। କ'ଣ ପାଇଁ? କ'ଣ ପାଇଁ ତମେ ରହୁଛ? କଥାଟା ମତେ ବାକି ସମସ୍ତଙ୍କୁ ଜଣାଇବାକୁ ପଡ଼ିବ। ଚାଲ ଆସ।
ନାଇଁ, ସମ୍ଭବ, ସମ୍ଭବ, ପ୍ଲିଜ।
ଆସ ମୋ ସାଙ୍ଗରେ।
ଛାଡ଼।
ଜେଜେମା, ମାମା, ଦେଖ, ଭଲସେ ଦେଖ, ଏତେ ଦିନ ହେଲା ଘରେ ଲୁଚିକି କିଏ ଥିଲେ? ଭଲସେ ଦେଖ।
ବଂଶୁ ବୋହୂ,
ବଂଶୁ? ତା ମାନେ ଏତେ ଦିନ ହବ ଯିଏ ଆମ ଘରେ ଲାଲି ହେଇ ରହୁଥିଲା ସେ ଆଉ କେହି ନୁହଁ, ସେ ବଂଶୁ।
କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଏତେ ଦିନ ହବ ଚାଲାକି କରି ଆମ ଘରେ ନିଜର ପରିଚୟ ଲୁଚେଇକି ଇଏ କାହିଁକି ରହୁଥିଲେ, ଆଉ ୟା ପଛରେ ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା?
କ'ଣ ପାଇଁ ଆଉ ସେ ଆସିବ? ଆମ ଘରର କିଛି ଗୋଟେ କ୍ଷତି କରିବା ପାଇଁ, ଆମ ଘର ଲୋକଙ୍କୁ ବର୍ବାଦ କରିବା ପାଇଁ ସେ ଏମିତି ବେଶ ଧରି ଆସିଛି।
ନାଇଁ ନାଇଁ, ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ମୁଁ ସେମିତି କିଛି ବି କରିବା ପାଇଁ ଆସିନି। ମୁଁ ତ ଜେଜେମାଙ୍କ ସେବା କରିବା ପାଇଁ ଆସିଥିଲି। ଯେତେବେଳେ ଶୁଣିଲି ଯେ ଜେଜେମାଙ୍କ ଦେହ ବହୁତ ଖରାପ ହେଇଯାଇଛି, ସେତେବେଳେ ଏଠିକି ଆସିବାରୁ ମୁଁ ଆଉ ନିଜକୁ ଅଟକେଇ ପାରିଲିନି। ଜେଜେମା, କେହି ନହେଲେ ବି ଆପଣ ତ ମୋତେ ଚିହ୍ନିଛନ୍ତି। ଆପଣ ଜାଣିଛନ୍ତି ଯେ କିଛି ବି ହେଇଗଲେ ମୁଁ କାହାର କ୍ଷତି କରିବା କଥା କେବେ ବି ଚିନ୍ତା କରିପାରିବିନି। ଦୟାକରି ଆପଣ ଏ କଥାଟା ସେମାନଙ୍କୁ ବୁଝାନ୍ତୁ।
ଏତେ ବଡ଼ ମିଛ କଥା ତୁ ମତେ କେମିତି କହିପାରିଲୁ ବଂଶୁ ବୋହୂ? ଏତେ ଦିନ ହବ ମୋ ଆଖି ସାମ୍ନାରେ ରହି ମୋ ସେବା କରିବାର ବାହାନାରେ ତୁ ମତେ ବି ଧୋକା ଦେଲୁ। ଶେଷରେ ତୁ ମୋ ବିଶ୍ୱାସ ସହିତ ଏମିତି ଖେଳ ଖେଳିଦେଲୁ।
ଏବେ ଦେଖିଲ ନା ନାଇଁ ତମମାନେ? କିଛି ବୁଝିପାରୁଛ ନା ନାହିଁ? ଆଉ ମା, ଆପଣ ସବୁବେଳେ ସେ ପ୍ରିୟା ଆଉ ବଂଶୁକୁ ସପୋର୍ଟ କରି ଆସିଛନ୍ତି। ଯେତେବେଳେ ଦେଖ ଖାଲି ବଂଶୁ ବୋହୂ, ବଂଶୁ ବୋହୂ, ବଂଶୁ ବୋହୂ, ସବୁବେଳେ ତା ନାଁ ଧରୁଥିଲେ ପାଟିରେ। ଏବେ ବୁଝିପାରୁଛନ୍ତି ନା ନାହିଁ ଅସଲରେ ସେମାନେ କ'ଣ ଚାହାନ୍ତି? ମତେ ତ ଆଉ କିଛି କହିବାକୁ ପଡ଼ିବନି ନା ଆପଣମାନଙ୍କୁ?
ସତରେ ମୁଁ ମଣିଷ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଛି। କାହାକୁ ନହେଲେ ଅନ୍ତତଃ ମତେ ତ ସତ କହିପାରିଥାନ୍ତୁ। ତୁ ମତେ ବି ଅନ୍ଧାରରେ ରଖିଲୁ। ସମସ୍ତେ ତୋ ବିରୁଦ୍ଧରେ କହୁଥିଲେ, ହେଲେ ମୁଁ କେବେ ବି କାହାଙ୍କ କଥାକୁ ବିଶ୍ୱାସ କରେନି। କିନ୍ତୁ ଏବେ ମୁଁ ବୁଝିପାରୁଛି ସେମାନଙ୍କ ସମସ୍ତଙ୍କ କଥା ମତେ ପ୍ରଥମରୁ ବିଶ୍ୱାସ କରିନେବାର ଥିଲା।
ନାଇଁ ଜେଜେମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଭଗବାନ ସାକ୍ଷୀ ଅଛନ୍ତି, ମୁଁ ଏଠିକି କେବଳ ଆପଣଙ୍କ ପାଇଁ ହିଁ ଆସିଥିଲି।
ଥାଉ,